ଦିନେଶଙ୍କ ବାପା ସବୁ ସୀମା ଟପି ସାରିଛନ୍ତି। ଗଣେଶଙ୍କ ପୂଜାରେ ବି ସେ ନୀଚ କାମ କରିଥିଲେ, କିନ୍ତୁ ମୁଁ ବୋକି ଜାଣିପାରିନଥିଲି। ମୋତେ କହିଲେ 2 କେଜି ଲଡ଼ୁ ଆଣିବୁ, ମୁଁ ଖାଇବି। ମୁଁ ଲଡ଼ୁ ଆଣି ଗେଟ୍ ବାଡ଼େଇଥିଲି, କିନ୍ତୁ ସେ କବାଟ ଖୋଲି ନଥିଲେ। ପଛରେ ମୁଁ ଜାଣିବାକୁ ପାଇଥିଲି ଏକଥା ସେ ମନ୍ଦ ଉଦ୍ଦେଶ୍ୟ ରଖି କହିଥିଲେ, ଯାହା ମୁଁ ମୋ ସାଙ୍ଗମାନଙ୍କଠୁ ଜାଣିଲି। ସେ ଲଡ଼ୁ ନୁହେଁ, ମୋ ଶରୀରକୁ ଦେଖି କହିଥିଲେ 2 କେଜି ଲଡ଼ୁ ମୁଁ ଖାଇବି। ଏକଥା ଜାଣିବା ପରେ ତାଙ୍କ ଉପରେ ମୋତେ ଘୃଣା ଆସୁଛି। ଶ୍ୱଶୁର ବାପା ସମାନ ଲୋକ ବୋଲି ମୁଁ ତାଙ୍କୁ ସମ୍ମାନ ଦେଉଥିଲି, କିନ୍ତୁ ସେ କ'ଣ କଲେ? ବାପାର ମହତ୍ଵକୁ କଳଙ୍କିତ କଲେ। ମୁଁ ଭାବିଥିଲି କ'ଣ ଆଉ ହେଉଛି କ'ଣ? ଝିଅ ବୋଲି ଭାବିବେ କ'ଣ, ଓଲଟା ମୋ ଉପରେ ଖରାପ ଦୃଷ୍ଟି ପକାଉଛନ୍ତି। ଶ୍ୱଶୁରଙ୍କ ପାଇଁ ମୁଁ ଖୁସିରେ ବଜାର ଯାଇ ଲଡ଼ୁ ଆଣିଥିଲି। ମୋତେ କିଛି ସମୟ ପାଇଁ ଏମିତି ଲାଗିଥିଲା ଯେମିତିକି ଗୋଟେ ବାପା ତା ଝିଅ ଆଗରେ ଡିମାଣ୍ଡ କରୁଛି, କିନ୍ତୁ ଅସଲ ଉଦ୍ଦେଶ୍ୟ ତାଙ୍କର ପଛରେ ଜଣାପଡ଼ିଲା। ଛି ଛି, ତୁମକୁ ଭଗବାନ ବି କ୍ଷମା କରିବେନି। କାଲି ମୁଁ ଭୁବନେଶ୍ୱର ଯାଇଥିଲି। ଭାବିଥିଲି ସେଠି ଦିନେଶ ଆସିବେ ବୋଲି, କିନ୍ତୁ ଦିନେଶ କି ତାଙ୍କ ପରିବାର କେହି ଆସିଲେନି। ମୁଁ ସବୁ ପ୍ରମାଣ ଦେଖାଇଛି। ସେ ନ ଆସିଲେ କ'ଣ ହେବ, ମୋତେ କିନ୍ତୁ ନ୍ୟାୟ ମିଳିବ। କେତେଦିନ ଆଉ ଲୁଚି ଲୁଚି ରହିବେ ଦିନେଶ? ଆଜି ନହେଲେ କାଲି ସେ ବାହାରକୁ ଆସିବେ ଆଉ ସମସ୍ତଙ୍କ ଆଗରେ ନିଜ ଦୋଷ ମାନିବେ। ଯଦି ସେ ପ୍ରକୃତରେ ବିବାହ କରିଛନ୍ତି, ତେବେ ତାଙ୍କୁ ତାଙ୍କ କଲା କର୍ମର ଫଳ ତ ନିଶ୍ଚିତ ମିଳିବ। ଏବେ ତ ମୁଁ ଫେରି ଆସିଛି ମୋ ଧାରଣାସ୍ଥଳୀକୁ। ଏବେ ମୁଁ ଏଇଠି ବସି ଧାରଣା ଦେବି ଆଉ ଦେଖିବି ମୋର କିଏ କ'ଣ କରୁଛି। ଶ୍ୱଶୁର, ଶାଶୁ ବା ଦିନେଶ କେହି ଆସୁନାହାନ୍ତି ଏଠାକୁ। ଘର ଛାଡ଼ି କେଉଁଆଡ଼େ ପଳେଇ ଯାଇଛନ୍ତି। କେତେଦିନ ତାଙ୍କ ପରିବାର ବାହାରେ ରହିବେ? ଆଜି ନହେଲେ ବି କାଲି ତ ଫେରିବେ। ଭାବିଛନ୍ତି ଏମିତି ଘର ଛାଡ଼ି ପଳେଇଲେ ଦୀପିକା ଧାରଣାରୁ ଉଠିଯିବ, କିନ୍ତୁ ମୁଁ ଉଠିବିନି। ସମାଧାନ ହେବା ନ ଯାଏଁ ଏ ଦୀପିକା ଉଠିବ ନାହିଁ। କିଛି ଲୋକ କହୁଛନ୍ତି ମୁଁ କୁଆଡ଼େ ପଇସା ଆଉ ମିଡ଼ିଆ ପାଇଁ ସାମ୍ନାକୁ ଆସୁଛି। ଯିଏ ଯାହା ଭାବନ୍ତୁ କି କୁହନ୍ତୁ, ମୁଁ କିନ୍ତୁ କାହା କଥା ଶୁଣିବିନି। ଲୋକଙ୍କର କାମ ଖାଲି କହିବା। ସମାଧାନ ଯଦି ନ କରିପାରିବେ, ଦୟାକରି ଆକ୍ଷେପ କରି କୁହନ୍ତୁ ନାହିଁ। ମୁଁ ବି ମଣିଷ, ମୋତେ ବି କଷ୍ଟ ହେଉଛି। ମୋ ପିଲା ପାଇଁ ମୁଁ ଏସବୁ କରୁଛି। ଦୟାକରି ମୋତେ କହିବା ବନ୍ଦ କରନ୍ତୁ। ଦିନେଶର ପତା କିଛି ମିଳୁନି। ମୁଁ ଯେମିତି ହେଉ ଦିନେଶକୁ ବାହାର କରିକି ହିଁ ରହିବି। ଏ ଦୀପିକା କ'ଣ ସେମାନେ ଜାଣିନାହାନ୍ତି। ପ୍ରେମ ଦେଖିଥିଲେ, ମୋ ମା ପଣିଆ ଦେଖିନଥିଲେ। ଏବେ ପୁରା ଦୁନିଆ ଦେଖିବ ଦୀପିକାର ମା ରୂପ। Bureau report, Reporters Today.